ଏହି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି କି? ତାହେଲେ ଆପଣଙ୍କ ପାଇଁ ଏକ ଦୁଃଖଦ ଖବର। ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ହାତରେ ରହିଛି ମାତ୍ର ଏହି ଗୋଟିଏ ମାସ। ହଁ ଆଜ୍ଞା, ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଦ୍ୱାରା ଏକ ବଡ଼ ଅପଡେଟ୍ ପ୍ରଦାନ କରାଯାଇଛି। ଗ୍ରାହକଙ୍କୁ ବି ଆଲର୍ଟ ଜାରି ହୋଇଛି, ଯାହା ଶୁଣି ଲକ୍ଷ ଲକ୍ଷ ଲୋକ ମୁଣ୍ଡରେ ହାତ ଦେଲେଣି। ମାସେ ଭିତରେ ବନ୍ଦ ହୋଇଯିବ ଏମାନଙ୍କ ଆକାଉଣ୍ଟ। ସେଥିପାଇଁ ଚିନ୍ତାରେ ଲକ୍ଷ ଲକ୍ଷ ଗ୍ରାହକ। ବ୍ୟାଙ୍କ ସୂଚନା ଦେଇଛି ଯେ ଯେଉଁ ଆକାଉଣ୍ଟ ଗୁଡ଼ିକ ଗତ 3 ବର୍ଷ ପାଇଁ ନିଷ୍କ୍ରିୟ, ଅର୍ଥାତ୍ ଯେଉଁ ଆକାଉଣ୍ଟ ଗୁଡ଼ିକ 3 ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ, ଯେଉଁଥିରେ କୌଣସି ବାଲାନ୍ସ ନାହିଁ, ସେହି ଆକାଉଣ୍ଟ ଏବେ ବନ୍ଦ ହୋଇଯିବ। ଆସନ୍ତା 30 ଦିନ ମଧ୍ୟରେ ଏହି ଖାତା ସବୁ ବନ୍ଦ କରାଯିବ। ଅପବ୍ୟବହାରକୁ ରୋକିବା ପାଇଁ ଏହି ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ୟାଙ୍କ। ତେବେ ଗତ 3 ବର୍ଷର କାରବାର ଭାବରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ ବିଚାର କରାଯିବ। ହେଲେ ଡିମାଟ୍ ଆକାଉଣ୍ଟ, ଏସ୍ଆଇ ସହିତ ଲକର ଆକାଉଣ୍ଟ, ସୁକନ୍ୟା ସମୃଦ୍ଧି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଖାତା ବନ୍ଦ ହେବ ନାହିଁ। ପିଏମ୍ଏସ୍ବିୱାଇ, ଏପିୱାଇ, ଡିବିଟି ଇତ୍ୟାଦି କାରଣରୁ ଖୋଲାଯାଇଥିବା ଖାତା ବନ୍ଦ ହେବ ନାହିଁ। କୋର୍ଟ, ଆୟକର ବିଭାଗ ଦ୍ୱାରା ଫ୍ରିଜ୍ ହୋଇଥିବା ଆକାଉଣ୍ଟଗୁଡ଼ିକ ମଧ୍ୟ ବନ୍ଦ ହେବ ନାହିଁ। ତେବେ ଅବଶ୍ୟ ସବୁ ବ୍ୟାଙ୍କ ଏହି ନିୟମ ଲାଗୁ କରିନାହାନ୍ତି। କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଏହି ଖବର। ତେଣୁ ଏହି ବ୍ୟାଙ୍କରେ ଯଦି ଆପଣଙ୍କର ଏଭଳି ଆକାଉଣ୍ଟ ଅଛି, ତେବେ ତୁରନ୍ତ ବ୍ୟାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟାଙ୍କର ଏଭଳି କିଛି ନିୟମ ଯୋଗୁଁ କିଛି ଗ୍ରାହକମାନେ ଅସୁବିଧାର ସାମ୍ନା କରିପାରନ୍ତି। କୌଣସି କାରଣବଶତଃ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ନଥିବାରୁ ଏବେ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ଲୋକମାନେ ସମସ୍ୟାରେ ପଡ଼ିବେ। Bureau report, Odisha Bhaskar.